ଓ ଗଡ୍, ତମେ କେତେ ମୋଟା ହେଇଗଲଣି, ତମକୁ ଉଠେଇ ବି ପାରୁନି।
କ'ଣ କହିଲ? ମୁଁ ମୋଟି? ଠିକ ଅଛି, ଆଜିଠାରୁ ମୋ ଡ୍ରେସକୁ ହାତ ମାରିବନି। ସେଇଟା ବି ତମକୁ ମୋଟା ଲାଗିବ ନା। ତମର କ'ଣ ହେଇଛି? ତୁମେ ଏମିତି କ'ଣ କହୁଛ? ତମର ମୋ ଉପରେ ଟିକେ ବି ହେଲେ ଭରସା ନାହିଁ? ଆରେ ମୁଁ ଏମିତି କାହିଁକି କରିବି? ରୋହିଣୀ ଅପା, କଲ୍ୟାଣୀ ଅପା ସେମାନେ ଜାଣିଛନ୍ତି ଏମିତି ୟୁଜଲେସ୍ କାମ ମୁଁ କେବେ ବି କରିପାରିବିନି। ହେଲେ ତମେ ତ ମତେ କଲେଜରୁ ଜାଣିଛ, ତାପରେ ବି ସବୁ ଦୋଷ ମୋ ପାଇଁ କେମିତି ଲଦି ଦେଇ ପାରୁଛ? ଶିବାଂଶ, ତମେ ମୋ ସ୍ୱାମୀ, ସବୁଠାରୁ ବେଶୀ ଭରସା ତମକୁ ମୋ ଉପରେ କରିବା କଥା।
ଆରାଧ୍ୟା, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କଣ କହୁଛ ନିଜେ ଜାଣିପାରୁଛ? ହଁ, ମଜା ମସ୍ତି ମୁଡରେ ପ୍ରାଙ୍କ ତମେ କଲ, ଆଉ ଯେତେବେଳେ ସିଚୁଏସନ ସିରିୟସ ହେଇଗଲା, ମମି ରାଗିଲା, ମମି ଗାଳି କଲା, ସେତେବେଳେ ତମେ ହାତ ଟେକିଦେଲ। ଏମିତି ଆକ୍ଟିଂ କଲ ଯେମିତି ତମେ କିଛି ବି ଜାଣିନ, ପୁରା ଇନୋସେଣ୍ଟ।
ତମ ସହ କଥା ହବାଟା ହିଁ ବେକାର।
ହଁ ତ, ମତେ ବି ତମ ସହ କଥା ହବାର କିଛି ଇଣ୍ଟରେଷ୍ଟ ନାହିଁ। ଚୁପଚାପ ପ୍ୟାକିଂ କର। ଆରେ ୟାର, ଏସବୁ କଣ ଚାଲିଛି? ହଁ, ପ୍ୟାକିଂ କରିବା ପାଇଁ ଏତେ ଟାଇମ୍ କାହିଁକି ଲାଗୁଛି?
ମତେ ଟାଇମ୍ ଲାଗିବ। ଆଉ ଶୁଣ, ତମକୁ ଯଦି ପ୍ରୋବ୍ଲେମ ହଉଛି ନା, ତାହେଲେ ବାହାରକୁ ଯାଅ। ହେଲ୍ପ ତ କରିବାର ନାହିଁ, ଏଠି ଠିଆ ହେଇ ଖାଲି ମୋ ସହିତ ଝଗଡ଼ା କରୁଛନ୍ତି। ଏସବୁ କଣ ହଉଛି ମୋ ସହ? ଆଜି ସବୁ କିଛି ମୋ ହାତରୁ ଗଡ଼ବଡ଼ ହେଇଯାଉଛି, କିଛି ବି କାମ ଠିକ ସେ ହଉନି।
ଆରେ, ଏଥିରେ କାନ୍ଦିବାର କ'ଣ ଅଛି? ହଁ, it's okay, କାନ୍ଦନି। ଆମେ ଜଲ୍ଦି ଜଲ୍ଦି ଏସବୁ ସଜାଡ଼ି ଦବା। ଓ ଗଡ୍, ତମେ କେତେ ମୋଟା ହେଇଗଲଣି, ତମକୁ ଉଠେଇ ବି ପାରୁନି।
କ'ଣ କହିଲ? ମୁଁ ମୋଟି? ଠିକ ଅଛି, ଆଜିଠାରୁ ମୋ ଡ୍ରେସକୁ ହାତ ମାରିବନି। ସେଇଟା ବି ତମକୁ ମୋଟା ଲାଗିବ ନା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।